ହେଉଛି ଆମ୍ବ। 13 କୁଇଣ୍ଟାଲ ଦିସେରୀ ଏବଂ ଆମ୍ରପାଲି ଆମ୍ବ ରପ୍ତାନୀ କରାଯାଇଛି। ଚଳିତ ବର୍ଷ ଢେଙ୍କାନାଳରେ 50,000ରୁ ଅଧିକ ମେଟ୍ରିକ୍ ଟନ୍ ଆମ୍ବ ଉତ୍ପାଦନ ହୋଇଥିବା ବେଳେ ରାଜ୍ୟରେ ଆମ୍ବ ଉତ୍ପାଦନରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି ଢେଙ୍କାନାଳ ଜିଲ୍ଲା। ରପ୍ତାନୀ ପାଇଁ ଭାରତ ସରକାରଙ୍କ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ଅଧୀନସ୍ଥ Agricultural and Processed Food Product Export Development Authority ଏହିଭଳି ପଦକ୍ଷେପ ନେଇଛି। ଓଡ଼ାପଡ଼ା ବ୍ଲକର ଓସ୍ତପାଳ ନିକଟସ୍ଥ କିଛି ଚାଷୀଙ୍କ ଫାର୍ମରେ ଆମ୍ରପଲ୍ଲୀ, ଦିସେରୀ, କେଶର, ମଲ୍ଲିକା ଭଳି ବିଭିନ୍ନ ପ୍ରଜାତିର ସୁଆଦିଆ ଆମ୍ବ ଫଳିଛି। ଦୁବାଇ ଏବଂ ଇଟାଲୀ ଭଳି ସ୍ଥାନକୁ ଆମ୍ବ ରପ୍ତାନୀ ହେବା ଦ୍ୱାରା ଚାଷୀମାନେ ବେଶ୍ ଲାଭବାନ ହେଉଥିବା କହିଛନ୍ତି। ଆଗକୁ ଅଧିକ ପରିମାଣର ଆମ୍ବ ରପ୍ତାନୀ ହେବ ବୋଲି ଆଶା ରଖିଛନ୍ତି ଆମ୍ବ ଚାଷୀ।
ଢେଙ୍କାନାଳରୁ ସିଧା ଦୁବାଇ ଏବଂ ଇଟାଲୀକୁ ଏକ୍ସପୋର୍ଟ ହେଉଛି ଢେଙ୍କାନାଳ ଆମ୍ବ ଏବଂ ବର୍ତ୍ତମାନ ଆମେ ମଧ୍ୟ ସେଇ ଆମ୍ବ ବଗିଚାରେ ରହିଛୁ, ଯାହା ରହିଛି ଢେଙ୍କାନାଳ ଯେଉଁ ରହିଛି ଘଟିବିରି ପଞ୍ଚାୟତ, କୋତମ ପଞ୍ଚାୟତ, ଏଇ ଯେଉଁ ସବୁ ଆଖପାଖ ଅଞ୍ଚଳରେ ଯେଉଁ ସବୁ ରହିଛି ଆମ୍ବ ବଗିଚା, ସେଠୁ ଯେଉଁ ଆମ୍ବ ଯାଉଛି ଏଠୁ ଆମେ କହିପାରିବା ଶହ ଶହ କୁଇଣ୍ଟାଲ ଆମ୍ବ ଇଟାଲୀ ଏବଂ ଦୁବାଇ ମାର୍କେଟକୁ ଯାଉଛି, ଯେଉଁଠି ଆମେ କହିପାରିବା ଯେ ଢେଙ୍କାନାଳ ଆମ୍ବର ଗୋଟେ ସ୍ୱତନ୍ତ୍ର ଚାହିଦା ରହିଛି ବିଦେଶ ମାର୍କେଟରେ। ସେଥିପାଇଁ ଏଠୁ ଆମ୍ବ ସବୁ ଏକ୍ସପୋର୍ଟ ହେଉଛି। ଏବଂ ବିଶେଷ କରି ଯଦି ଆମେ କହିବା ତେବେ ଯେଉଁ ରହିଛି Madan Mohan Farmers Producer Cooperative Society ମାଧ୍ୟମରେ ଏଇ ଆମ୍ବ ସବୁ ରପ୍ତାନୀ ହେଉଛି। ଦେଖିପାରୁଥିବେ ଯେଉଁମାନେ ଚାଷୀ ରହିଛନ୍ତି ଏବଂ ଯେଉଁମାନେ ଏଠାରେ କାମ କରୁଛନ୍ତି, ଆମ୍ବକୁ ଜଗା ରଖା କରୁଛନ୍ତି ଦିନ ରାତି କରି, ସେମାନେ ମଧ୍ୟ କାମରେ ଲାଗିଛନ୍ତି। ବିଶେଷ କରି ଦେଖିପାରୁଥିବେ ଏଠି ଯେଉଁ ଶହ ଶହ କୁଇଣ୍ଟାଲ ଆମ୍ବ ବର୍ତ୍ତମାନ ସବୁ ସଜାଯାଇ ରଖାଯାଉଛି, ଏଇଠୁ ଏକ୍ସପୋର୍ଟ ହେବ, ଇଟାଲୀକୁ ଯିବ, ଦୁବାଇକୁ ଯିବ। କେବଳ ସେତିକି ନୁହେଁ, ତା ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ଏଠୁ ଆମ୍ବ ଯାଉଛି, ଯେମିତିକି ଆସାମ, ଛତିଶଗଡ଼ଠୁ ନେଇ ୱେଷ୍ଟବେଙ୍ଗଲ, ବିହାର, ଏସବୁ ଜାଗାକୁ ଆମ୍ବ ମଧ୍ୟ ଏଠୁ ଯାଉଛି। ତେଣୁ ଆମେ କଥା ହେବା ଚାଷୀମାନଙ୍କ ଯେଉଁମାନେ ରହିଛନ୍ତି, କିଭଳି ଭାବରେ ସୋସାଇଟିର ଯେଉଁମାନେ ମେମ୍ବର ରହିଛନ୍ତି, କେମିତି କ'ଣ ଯାଉଛି। ସାର୍, କେମିତି କ'ଣ ରପ୍ତାନୀ ହେଉଛି ଏଠୁ ଆମ୍ବ ସବୁ?
ପ୍ରଥମତଃ ଆମେ ବହୁତ ଖୁସି, ଯେହେତୁ ବାହାରୁ ଆସିକି ଆମ୍ବ ଆମ ପାଖରୁ ନେଉଛନ୍ତି। ସେଇଟା ଆମେ ଲୋକାଲ୍ ମାର୍କେଟରେ ଦେଉଥିଲୁ, ସେଇଟା ବହୁତ କମ୍ ପଇସାରେ ପାଉଥିଲୁ। ବାହାର ଏକ୍ସପୋର୍ଟ କରିବା ଦ୍ୱାରା କି ବାହାର ରାଜ୍ୟକୁ ଦେବା ଦ୍ୱାରା ଆମେ ଅଧିକା ଦୁଇ ପଇସା ପାଇପାରୁଛୁ, ଯାହାଦ୍ୱାରା ଆମେ ଆଉ ଆମ ପାଖରେ ଯେଉଁମାନେ ଚାଷୀମାନେ, ଚାଷୀ ଭାଇମାନେ ଅଛନ୍ତି, ସେମାନେ ଏ ବର୍ଷ ବହୁତ ଖୁସି ଅଛନ୍ତି। ଆଉ
ସାର୍, ପ୍ରଥମ କରି ଏ ବର୍ଷ ଆମ୍ବ ଯାଉଛି ଇଟାଲୀ, ଦୁବାଇକୁ?
ହଁ, ଏ ବର୍ଷ ପ୍ରଥମ ଆମେ ଦେଇଛୁ ଇଟାଲୀ, ଦୁବାଇକି। ଫାଷ୍ଟ 12-13 କୁଇଣ୍ଟାଲ ଆମ୍ବ ଦେଇଛୁ। କାଲି ବି ଆମର ଯିବାର ଅଛି 7 କୁଇଣ୍ଟାଲ ଆମ୍ବ। ଆଉ ଆଗକୁ ବି 50 ଟନ୍ ଆମ୍ବର କଥାବାର୍ତ୍ତା ଚାଲିଛି। ଯଦି ଆମର କନଫର୍ମ ହେଲା, ଆମେ ବି 50 ଟନ୍ ଆମ୍ବ ଏକ୍ସପୋର୍ଟ କରିବୁ।
ଢେଙ୍କାନାଳର ଆମ୍ବ ଗୋଟେ ସ୍ୱତନ୍ତ୍ର ଚାହିଦା ରହିଛି ବିଦେଶ ମାର୍କେଟରେ।
ହଁ, ନିଶ୍ଚୟ, କାରଣ ଢେଙ୍କାନାଳ ଆମ୍ବ ହେଉଛି ବହୁତ ଭଲ ଆମ୍ବ। ତାର କ୍ୱାଲିଟି ଆଉ ତାର ଯେଉଁ ଆମ୍ବର ଯେଉଁ ମିଠା ଅଛି, ସେ ମାଟି ନେଇକି ସେ ଅଲଗା ପ୍ରକାର ମିଠା। ସେଥିପାଇଁ ତାର କ୍ୱାଲିଟି ବାହାରେ ବହୁତ ଅଛି। ସେଥିପାଇଁ ଆମକୁ ଯେଉଁ ଦୁବାଇ ଯାଇଛି, ଫାଷ୍ଟ ଯେଉଁ ପଠାଇଥିଲୁ, ସେକେଣ୍ଡ ଥର ବି ଆମକୁ ଅର୍ଡ଼ର ଆସିଲାଣି ଯେ ଆଉ ଥରେ ଆମ୍ବ ପଠାଇବା ପାଇଁ।
ନିହାତି ଭାବରେ ଦେଖିପାରୁଥିବେ ଏଇ ଯେଉଁ ଆମ୍ବ ସବୁ ରହିଛି, ଏ ଆମ୍ବ ଯେହେତୁ ଢେଙ୍କାନାଳ ଆମ୍ବର ଗୋଟେ ସୁଆଦିଆ ଆମ୍ବ ରହିଛି ଏବଂ ତାର ମିଠାସ ଗୋଟେ ଅଲଗା ପ୍ରକାର ରହିଥାଏ, ତେଣୁ ସେଥିପାଇଁ ବିଦେଶରେ ୟାର ଚାହିଦା ଅଧିକା ରହିଥାଏ। ତେଣୁ ଏଠୁ ଗତ ବର୍ଷ ମଧ୍ୟ ଆମେ ଦେଖିଥିଲୁ ଯେ ଦୁବାଇକୁ ରପ୍ତାନୀ ହେଇଥିଲା, କିନ୍ତୁ ଚଳିତ ବର୍ଷ ଦୁବାଇ ସହିତ ଇଟାଲୀକୁ ମଧ୍ୟ ରପ୍ତାନୀ ହେଉଛି ଏବଂ ତା ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ଏଠୁ ଆମ୍ବ ଯାଉଛି। ତେଣୁ ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ବେଶ ଦୁଇ ପଇସା ଆମ୍ବ ରପ୍ତାନୀ ହେବା ଦ୍ୱାରା ସେମାନେ ମଧ୍ୟ ରୋଜଗାର କରିପାରୁଛନ୍ତି ଏବଂ ତା ସହିତ ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ବି ଉପକୃତ ହେଉଛନ୍ତି। ଆଜ୍ଞା, ଆପଣମାନେ ଏଇସବୁ ଆମ୍ବ ବଗିଚା ଜଗା ରଖା ସବୁ କରୁଛନ୍ତି, କେମିତି କ'ଣ କେତେ ଉପକୃତ ହେଉଛନ୍ତି?
ହଁ, ଆଗରୁ ଉପକୃତ ହେଉନଥିଲୁ ଅବଶ୍ୟ, ଏବେ ବି ବାହାରକୁ ମାଲ ପଠାଇବା ଦ୍ୱାରା ଉପକୃତ ହେଉଛୁ ଅଧିକା ଟିକେ। ଆଉ ଆଗକୁ ଆଉ ଟିକେ ଅଧିକା ମାଲ ସେଲ୍ କଲେ ବାହାରକୁ ଆଉ ଟିକେ ଅଧିକା ଉପକୃତ ହେବ ବୋଲି ଭାବୁଛୁ।
କେମିତି କ'ଣ ଆପଣ ଜଗା ରଖା କରନ୍ତି? କେତେ ମାସ ଆମ୍ବ ଏଇ ବଗିଚାରେ ଏମିତି ଫଳିକି ରୁହେ?
ଆମ୍ବ ଆମର 3 ମାସ ନିହାତି ଜଗା ରଖା, ତୋଳା ତୋଳି 3 ମାସ, 3.5 ମାସ ଭଳିଆ ଲାଗିଯାଏ ଆମକୁ।
କେତେ ଜଣ କାମ କରୁଛନ୍ତି?
କାମ 10ରୁ 15 ଜଣ ପ୍ରାୟ ରେଗୁଲାର ଖଟୁଛନ୍ତି ଏଠି।
ହାତୀ ସମସ୍ୟା ବି ଏଠି ଥାଏ, ତା ଭିତରେ ଆପଣମାନେ ଜଗା ରଖା କେମିତି କରୁଛନ୍ତି?
ହାତୀ ସମସ୍ୟା ତ ବହୁତ ରହିଛି। ହାତୀ ସମସ୍ୟା ହେଉଛି, ଉପରେ କରିଛୁ ସିଡ଼ି କରିକି ଭାଡ଼ି କରିଛୁ, ଉପରେ ମଞ୍ଚା କରିଛୁ। ଯଦି ଅନ୍ୟ ବେଳେ ତଳେ ଶୋଉଛୁ, ହାତୀ ଫାତି ଆସିଲା ବେଳେ ଉପରକୁ ପଳାଉଛୁ। ସୋଲାର ବି ଦେଇଛୁ ଚାରିକର, ତଥାପି ସୋଲାରକୁ ମାନୁନାହାନ୍ତି, ହାତୀ ଭାଙ୍ଗିକି ଆସୁଛନ୍ତି ତାରି ଭିତରକୁ। ଏମିତି ବହୁତ ଇଏରେ ରହିଛୁ, ଟେନସନରେ ସବୁବେଳେ ସମୟ କାଟିବାକୁ ପଡ଼ୁଛି ଆଉ।
ନିହାତି ଭାବରେ ଯଦି ଦେଖିବା ତେବେ ଢେଙ୍କାନାଳର ଆମ୍ବ ଯେହେତୁ ଗୋଟେ ଗୁଣବତ୍ତା ରହିଥାଏ, ତେଣୁ ସେଥିପାଇଁ ପ୍ରତ୍ୟେକ ବର୍ଷ ଏଠୁ ଆମ୍ବ ଇଟାଲୀ, ଦୁବାଇ ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ରପ୍ତାନୀ ହେଉଥାଏ। ଏବଂ ପାଖାପାଖି ଯଦି ଆମେ କହିବା ତେବେ ଢେଙ୍କାନାଳର ଆମ୍ବ ଯେଉଁ ପ୍ରଡକ୍ସନ୍ ଏଠି ହୁଏ, ପାଖ 50,000 ମେଟ୍ରିକ୍ ଟନ୍ ଆମ୍ବ ପ୍ରଡକ୍ସନ୍ ହୋଇଥାଏ। ଏଠୁ ଯେଉଁମାନେ ଚାଷୀ ରହିଛନ୍ତି, ଆମ୍ବ ରପ୍ତାନୀ ହେବା ଦ୍ୱାରା ଦୁଇ ପଇସା ଅଧିକା ଲାଭବାନ ହେଉଛନ୍ତି ଏବଂ ଯେଉଁମାନେ ଏଇ ଆମ୍ବ ବଗିଚାରେ ସବୁ କାମ ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ଏବଂ ଆଶା ମଧ୍ୟ ରହିଛି ଯେ ଆଗକୁ ଏ ଯେଉଁ ଆମ୍ବ ରପ୍ତାନୀ ହେଉଛି ଏବଂ ଢେଙ୍କାନାଳରେ ମଧ୍ୟ ଯଦି କହିବା ତେବେ ରାଜ୍ୟର ଅନ୍ୟତମ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଏଠି ଆମ୍ବ ପ୍ରଡକ୍ସନରେ। ତେଣୁ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବା ପାଇଁ ଚାଷୀମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଏବଂ ଯେଉଁମାନେ ସୋସାଇଟି ରହିଛନ୍ତି ବିଭିନ୍ନ ଜାଗାରେ, ସେମାନେ ମଧ୍ୟ ଚାଷୀଙ୍କୁ ମଧ୍ୟ ଏଥିରେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ତେଣୁ ନିହାତି ଭାବରେ ଆଗକୁ ଅନ୍ୟ ଦେଶକୁ ମଧ୍ୟ ଏଠୁ ଆମ୍ବ ରପ୍ତାନୀ ହେବ ବୋଲି ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।